ଜଣେ ଯାଏ ଜଣେ ନ ପାଏ ବାଟ। ବୈକୁଣ୍ଠପୁରକୁ ଯିବାକୁ ଆଜ୍ଞା ଅଣଓସାରିଆ ବାଟଟିଏ ଅଛି।
ସୁଖୀ ଜୀବନ ହେଲା ସନ୍ନ୍ୟାସୀର ନା?
ନା।
ଆଉ?
ପ୍ରମାଣ ଦେବି, ସୁଖୀ ଜୀବନ କାହାର ନା ସନ୍ନ୍ୟାସୀର ନା ସାଧୁର, ଏ ସଂସାରୀର। ସେଦିନ ଆଜ୍ଞା ଏକା ଦିନ କରେ ମର୍ତ୍ତ୍ୟପୁରରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି।
ଆଚ୍ଛା ଆଚ୍ଛା, ସିଏ କିଏ?
ଜଣେ ହେଲେ ଚିର ସନ୍ନ୍ୟାସୀ ବା ସାଧୁ, ଆଉ ଜଣେ ହେଲେ ସଂସାରୀ।
ସାଧୁ। ସଂସାରୀ ବିଲବାଲା କାମ କରନ୍ତି ଆଉ।
ସଂସାର ବନ୍ଧନରେ ବାନ୍ଧି ହୋଇଛନ୍ତି, ବିଲବାଲା କାମ କରନ୍ତି ଆଉ ବସି ବସି କହୁନୁ ଆଉ କଣ?
ଏ ଚାଷୀ ଲୋକ ଜଣେ।
ଆଜ୍ଞା।
ଆଜ୍ଞା।
ସଂସାରୀ ଜଣେ, ସନ୍ନ୍ୟାସୀ ଜଣେ ଏକା ଦିନକରେ ମୃତ୍ୟୁବରଣ କଲେ। ସ୍ୱର୍ଗପୁରରେ ଯାଇ ପହଞ୍ଚିଗଲା ତାଙ୍କର ଆତ୍ମା। ହେଲା କି?
ହଁ।
ସ୍ୱର୍ଗ ଦ୍ୱାର ବାଟ ଅଣଓସାରିଆ। ବୈକୁଣ୍ଠକୁ ଯିବା ପାଇଁ ଦି ଜଣ ବ୍ୟାକୁଳ ହେଉଛନ୍ତି।
ଆଚ୍ଛା, ଜଣେ
ସେ ତାକୁ ଭିଡ଼ି ଆଣୁଛି, ସେ ତାକୁ ଭିଡ଼ି ଆଣୁଛି, ବାଟ କେହି କାହାକୁ ଛାଡୁନାହାନ୍ତି।
ମାନେ ଜଣେ ଯିବ, ଜଣେ ଫେରିବ, ଦି ଜଣ ଯାଇ।
ସଂସାରୀ କହୁଛି ମୋ ସ୍ଥାନ ବୈକୁଣ୍ଠରେ।
ଏ ମୁଁ ଆଗେ ଯିବି, ମୁଁ ଆଗେ ଯିବି।
ସାଧୁ କହିଲା, ହେ ପଛକୁ ରହ, ମୁଁ ସନ୍ନ୍ୟାସୀ, ମୋ ସ୍ଥାନ ସେ ବୈକୁଣ୍ଠରେ ନା।
ଏ, ଏ।
ଆଉ ଏମିତି ଦି ଜଣଙ୍କ ଭିତରେ ଆଜ୍ଞା ଟଣା ଓଟରା ଲାଗିଛି। କିନ୍ତୁ ବୈକୁଣ୍ଠରେ ଗୋଟିଏ ପଦବୀ ବା ଗୋଟିଏ ସ୍ଥାନ ଖାଲି ପଡିଛି, ଗୋଟିଏ ସିଟ୍ ଖାଲି ପଡିଛି।
ସେ ସିଟରେ ଜଣେ ବସିବ।
ଜଣେ ବସିବ।
ଆଚ୍ଛା।
ସେ କହୁଛି ମୁଁ ବସିବି, ସେ କହୁଛି ମୁଁ ବସିବି।
ହଁ, ସେ ଚକରା।
କିଏ ବସିବ? ଏତିକି ବେଳେ ଆଜ୍ଞା ଆସି ପହଞ୍ଚିଗଲା ଦୂତ। କଲା, ହୋ, ତମେ କିଏ କିଏ?
ଓ ଭାଇ, ତମେ କିଏ ଏମିତି?
ନା, ଆମେ ମର୍ତ୍ତ୍ୟପୁରରୁ ଆସିଛୁ। ନା, ତମେ ଆସ ପ୍ରଭୁଙ୍କ ନିକଟକୁ, ସିଏ ସମାଧାନ କରିବେ।
ଆରେ ତମେ କଣ ଏ ସିଟଟାକୁ ଭାଙ୍ଗିଦବ କି?
ତମେ ମନକୁ ମନ ଏଠି ବାଡେଇ ହଉଛ ବସିବ ବୋଲି।
ଆଉ ତମେ ବସିବ ନା ଏ ସିଟ୍ କି ଭାଙ୍ଗିବ?
ଏ ଦି ଜଣଙ୍କୁ ନେଇ ଆଜ୍ଞା ପହଞ୍ଚିଗଲା ଯାଇ କିଏ ନା ଆପଣ ମାନଙ୍କର ଦୂତ।
ହଁ, ଜମ ପାଖରେ।
ପରମାତ୍ମା ବୈକୁଣ୍ଠ ବିହାରୀ ଭଗବାନ ବସିଥାନ୍ତି।
ଆଚ୍ଛା।
ଏ ଦି ଜଣ ମୁଣ୍ଡିଆ ମାରିଲେ। ଭଗବାନ ପଚାରିଲେ, କହିଲେ, ବାବା ତମେ କିଏ?
ମୁଁ ବାବା।
ନା, ମୁଁ ସନ୍ନ୍ୟାସୀ। ତମେ କିଏ? ନା, ମୁଁ ହେଉଛି ସଂସାରୀ।
ମୁଁ ସଂସାରୀ।
ଆଚ୍ଛା, ସନ୍ନ୍ୟାସୀ କି ପଚାରିଲେ ପ୍ରଭୁ। କହିଲେ, ବାବୁରେ, ତମେ ସନ୍ନ୍ୟାସୀ?
ମୁଁ ସନ୍ନ୍ୟାସୀ।
କେତେ ବର୍ଷ ବୟସରୁ ସନ୍ନ୍ୟାସ ହେଇଛ?
ମୁଁ 5 ବର୍ଷର ହେଇଥିଲି, ବାପା ମା ଚାଲିଗଲା ପରେ ମୁଁ ବାବାଙ୍କ ପଛରେ ଗୋଡେଇଲି ଆଉ।
ନାଇଁ।
ଆଉ?
ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, ମୁଁ 12 ବର୍ଷରୁ ସନ୍ନ୍ୟାସୀ ହେଇଛି।
ହଁ ପରା।
ନା, ତମ ଘରେ କିଏ କିଏ ଅଛନ୍ତି? ନା, ଘରେ କେହି ନାହାନ୍ତି, ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ପୁଅ।
ହଁ, ଗୋଟିଏ ପୁଅ, ମୁଁ ଘର ଛାଡି ଦେଇଛି ଆଉ।
12 ବର୍ଷରୁ ମୁଁ ଆଉ ସନ୍ନ୍ୟାସ ହେଇଛି। ତମେ ଗଲା ପରେ ତମ ବାପା ମାଙ୍କ କଥା କିଛି ବୁଝିଛ?
ନାଇଁ, ଆଉ ମୁଁ ତ ଘର ଛାଡି ଦେଇଛି।
ସନ୍ନ୍ୟାସୀ ଜୀବନରେ ବାପା ମାଙ୍କ କଥା ବୁଝାଯାଏ ନା। ଦେଖନ୍ତୁ ଆଜ୍ଞା, ଭଗବାନ ଶୁଣୁଛନ୍ତି।
ଘର ମୁଖ ଚାହିଁବା।
ସନ୍ନ୍ୟାସୀ କହିସାରିଲା ପରେ ଭଗବାନ କହିଲେ, ଠିକ ଅଛି, ଛିଡା ହୁଅ। ସାଧୁ ସଂସାରୀକି ପଚାରିଲେ। କହିଲେ, ବାବା ତମେ କିଏ?
ମୁଁ ଜଣେ ସଂସାରୀ।